ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। The Healing Tarot with ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ welcome କରୁଛି। ରିଡ଼ିଂ ରହିବ water sign, Cancer, Scorpio, Pisces। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। ମେଡ଼ିଟେସନ୍ ପରେ ଆମେ ରିଡ଼ିଂ ଷ୍ଟାର୍ଟ କରିବା। ଆପଣ ଟିକେ ମେଡ଼ିଟେସନ୍ କରିଦିଅନ୍ତୁ, ତାକି ଆପଣଙ୍କର ଏନର୍ଜି ବହୁତ ଭଲରେ କ୍ୟାପଚର୍ ହେଇପାରୁ। ଏଇଟା ମୋର ବହୁତ ପୁରୁଣା ଡେକ୍, ଯେଉଁଥିରେ ମୁଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲି। ତ ଆଜି ଭାବିଲି ସେଇଥିରେ ରିଡ଼ିଂ କରିବା। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। Water sign, Cancer, Scorpio, Pisces, କର୍କଟ, ବିଛା ଆଉ ମୀନ, କ'ଣ ରହିବ ଏ ୱିକ୍? ୱିକଲି ରିଡ଼ିଂ ରହିବ 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର। 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର କ'ଣ ୱିକ୍ରେ ରହିବ? ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। King of Cups, Knight of Pentacles, Five of Cups, sorry, the Empress, Five of Swords, Nine of Wands, Five of Wands, Two of Swords। ଯେବେ ବି ରିଡ଼ିଂ ଆସେ, ୱାଟର ସାଇନ୍ର ଯାହାହେଲେ ବି କପ୍ସର କାର୍ଡ଼ ପଡ଼ିଥିବ, ମାନେ ଇମୋସନ୍ ତ ଭରି ଭରିକି ୱାଟର ସାଇନ୍ ମାନଙ୍କର ହିଁ ଥାଏ। କ'ଣ ଆଉ କହିବି, ତାଙ୍କର ତ ସେମିତି ବି ଶନିର ଚଳନ ଚାଲିଛି, ତ ଟିକେ ଡିପ୍ରେସିଭ୍ ଏନର୍ଜି ତ କ୍ୟାପଚର୍ ହେବ ହିଁ ହେବ ଡେଫିନେଟଲି। ଆଶା କରୁଛି କାର୍ଡ଼ ଆପଣଙ୍କୁ ସବୁ ଭିଜିବଲ୍ ହେଉଥିବ, କାର୍ଡ଼ ଦେଖାଯାଉଥିବ। ଆଜି ମୁଁ ନୂଆ କରି ସେଟିଂ ବି ଚେଞ୍ଜ କରିଛି। ବହୁତ ତାମଝାମ କରିକି ସେଟିଂ ମୁଁ କରିଛି। ଆଉ ଏତେ ଇଜି ନୁହଁ ଏସବୁ ଜିନିଷ କରିବା, ଆଉ ବହୁତ କଷ୍ଟ କରିକିରି ଏସବୁ ଜିନିଷ ହେଇଛି। ଯଦି ଆପଣଙ୍କୁ ରିଡ଼ିଂ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। କାହାକୁ ଗୋଟେ ଲାଇକ୍ ଦେବା ଗୋଟେ ଆପ୍ରିସିଏସନ୍, ତା ପରିଶ୍ରମରେ ଆପ୍ରିସିଏସନ୍ ଦେବା। ତ ଆମେ ଯଦି ଆପ୍ରିସିଏସନ୍ କାହାକୁ ଦେବା ନା, ଆମକୁ ଲାଇଫ୍ରେ କେବେ ନା କିଏ କେଉଁଠି ନା ଆପ୍ରିସିଏସନ୍ ଦେବେ। ନେଗେଟିଭ୍ ଖେଳେଇକି ଆମେ ଜୀବନରେ କିଛି ବି ପାଇବାନି। ତେଣୁକରି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ଡେଫିନେଟଲି ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ସେଟିଂଟା ଆକ୍ଚୁଆଲି ବେଶୀ ବେଟର୍ ହେଇପାରିବ, କାରଣ ମୋତେ ଏତେ ଜିନିଷ ଠିକ୍ସେ ଜଣା ନାହିଁ। ଓକେ, ରିଡ଼ିଂ ଉପରକୁ ଆସିବା। ରିଡ଼ିଂ ରହିବ, କାଫି ଇମୋସନାଲ୍ ରହିବେ ଏ ୱିକ୍ରେ। 5 ଦିନ ଭିତରେ କାହା ସହିତ ତ ଡେଫିନେଟଲି ଝଗଡ଼ା ହେବ, ଡେଫିନେଟଲି। ସବୁ କାମ ଷ୍ଟପ୍ ହେଲା ଭଳିଆ ଦେଖାଯାଉଛି। ବହୁତ ଦିନ ଜିନିଷରୁ ବହୁତ ଯଦି ୱେଟ୍ କରିଛନ୍ତି, ତାହେଲେ ସେସବୁ ଜିନିଷ ସେମିତି ହିଁ ହୋଲ୍ଡ ହେଇକି ପଡ଼ିବ। ଜୀବନର ଦୋହରାଇରେ ପଡ଼ିଲା ଭଳିଆ ଆପଣ ପଡ଼ିବେ ଯେ ଜୀବନରେ ଆକ୍ଚୁଆଲି ହେଉଛି କ'ଣ। ଏସବୁ ଜିନିଷ ଆପଣ ଟିକେ ଟୁ ସୋର୍ସର କାର୍ଡ଼ ବି ଦେଖାଉଛି। ସାୟଦ ଚନ୍ଦ୍ରମା ଆପଣଙ୍କର ବହୁତ ୱିକଲି ଚାଲିଛନ୍ତି, ସେଥିପାଇଁ ଏତେ ଡିପ୍ରେସିଭ୍ ଏନର୍ଜି ଦେଖାଉଛି। ସାୟଦ ଫୁଲ୍ ମୁନ୍ ପରଠୁ ଆପଣଙ୍କୁ ଡିପ୍ରେସ୍ ବି ଫିଲ୍ ହେଉଥିବ ସବୁ ଜିନିଷରେ, ଏଇଟା ଫିଲ୍ ହେଉଛି। ଦ ଏମ୍ପ୍ରେସ୍ କାର୍ଡ଼ କହୁଛି, ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି ଫିମେଲ୍ସ, ସେମାନଙ୍କର ପ୍ରେଗନେନ୍ସି ଦେଖାଉଛି। ଆଇଦର ଯେଉଁମାନେ ମେଲ୍ ବି ଅଛନ୍ତି, ତାଙ୍କ ୱାଇଫ୍ ମାନେ ପ୍ରେଗନେନ୍ସିର ସିମ୍ବଲ୍ ଦେଖାଉଛି। ୱାଇଫ୍ ସହିତ ବହୁତ ଭଲ କନେକ୍ସନ୍ ରହିବ। ଆଇଦର ଯେଉଁମାନେ ଲେଡ଼ିଜ୍ ବି ଅଛନ୍ତି, ତାଙ୍କୁ ବି ବହୁତ ଲଭ୍ ଆଉ ଆଫେକ୍ସନ୍ ତ ମିଳିବ, ବଟ୍ ଇମୋସନ୍ ବି ରହିବ। ମେ ବି କୌଣସି ଜିନିଷରେ ଇମୋସନ୍ ଭରି ଭରିକି ରହିବ। ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଏଇ ୱିକ୍ରେ। ଏଇ ୱିକ୍ରେ ପୁରା ଷ୍ଟ୍ରଙ୍ଗ ରହିପାରିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ନିଜ ମଦରଙ୍କ ସହିତ କିଛି ଅନବନ ବନିବାର ଦେଖାଯାଉଛି। ମାଆଙ୍କ ସହିତ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ଆଇଦର ତିକ୍ତତା ଫିର୍ କିଛି କଥା କଟାକଟି, ଏଇସବୁ ଭଳିଆ ଜିନିଷ ହେଇପାରେ। ଆପଣଙ୍କ ଦେଖନ୍ତୁ, ଏଠି ମୁନ୍ଟା, ଏଇ ଚନ୍ଦ୍ରମାଟା ଉଲ୍ଟା, ମାନେ ଏଇଟା ମୁନ୍ଟାକୁ ଆମେ ଉଲ୍ଟା ବୋଲି କାଉଣ୍ଟ କରୁ। ତ ଟୁ ଅଫ୍ ସୋର୍ସ ଦେଖନ୍ତୁ, ଚନ୍ଦ୍ରମା ବି ତାଙ୍କର ଉଲ୍ଟା ହେଇଯାଇଛନ୍ତି ଆଉ ଆଖିରେ ପଟି ବନ୍ଧା ହେଇଛି, ଦୁଇଟା ସୋର୍ସ ଅଛି। ମାନେ ସେ ବୁଝିବାର ତାଙ୍କର ବର୍ତ୍ତମାନ କି ଦେଖିବାର, ସେ କିଛି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ତ ସେ କେଉଁଠି ଅଛନ୍ତି, କେଉଁଠି ବସିଛନ୍ତି, ଏସବୁ ଜିନିଷ ତାଙ୍କୁ କିଛି ଜଣାପଡ଼ୁନି। ତା ସହିତ ୱାଟରକୁ ଆମେ ସବୁବେଳେ ରିଲେଟ୍ କରୁ ପାଣି, ମାନେ ଇମୋସନ୍ ସହିତ। ଦେଖନ୍ତୁ, ଏଠି ବି ଆପଣଙ୍କୁ ଷ୍ଟେବଲ୍ କଣ୍ଡିସନରେ ରହିବାକୁ ପଡ଼ିବ, ଯେହେତୁ ଏ ଷ୍ଟ୍ରଙ୍ଗ ହେଇକିରି ଯେମିତି ୱାଟର ଉପରେ ବସିଛନ୍ତି। ୱାଟର ଉପରେ ବସିବାର ସିମ୍ବଲ୍ ଇନ୍ the sense କି ୱାଟର ଯଦି ଆପଣଙ୍କର ଇମୋସନ୍ ହେଉଛି, ଇମୋସନ୍ରେ ଆପଣଙ୍କୁ ଷ୍ଟ୍ରଙ୍ଗ ବନିବାର ଅଛି। କେହି କେବେ ପାଣି ଉପରେ କ'ଣ ଭଲସେ ବସିପାରେ?
ଯେତେ ବଡ଼ ସିପ୍ ବି ହେଇଥାଉ, ସେ ବି ମାନେ ହଲ ହଲ ହେଉଥିବ। ତ ଏଇଟା ହେଉଛି ଇମୋସନ୍ ଆପଣଙ୍କର ଭରି ଭରି ରହିବ, ସେଥିରେ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ନାଇଟ୍ ଅଫ୍ ପେଣ୍ଟିକଲ୍ସ, କୌଣସି ଯଦି କୁଆଡ଼େ ଯାତ୍ରା କରିବାର ଥିଲା, କିଛି ଥିଲା, ଏବେ ସେସବୁ ଜିନିଷ ଟିକେ ଆପଣଙ୍କର ହେଇ ନପାରେ। ଠିକ୍ ଅଛି। ଆଉ ବହୁତ ଦିନରୁ ଯଦି ବହୁତ କିଛି ୱେଟ୍ କରିଛନ୍ତି, କାମ ଟିକେ ପେଣ୍ଡିଂ ରହିବ, ଟିକେ ୱେଟିଂ ପିରିୟଡ଼ ଦେଖାଉଛି। ଇଏ ରହିବ ଆପଣଙ୍କର water sign, Cancer, Scorpio, Pisces. Universe, angel message ଦେଖିଦେବା, କ'ଣ ରହିବ ଏ ୱିକ୍ର ଆପଣଙ୍କୁ ମେସେଜ୍। ୟୁନିଭର୍ସ, ପ୍ଲିଜ୍ ମେସେଜ୍ ଦିଅନ୍ତୁ, କ'ଣ ରହିବ ଏ ୱିକ୍ର ମେସେଜ୍? ବିଗ୍ ହ୍ୟାପି ଚେଞ୍ଜେସ୍। ଆପଣଙ୍କ ଲାଇଫ୍ରେ ଡେଫିନେଟଲି ବିଗ୍ ହ୍ୟାପି ଚେଞ୍ଜେସ୍ ଆସିବ, ଡେଫିନେଟଲି ଆସିବ। ଏଞ୍ଜେଲ୍ ଆପଣଙ୍କୁ ଏଠି ମେସେଜ୍ ଦେଇ ସାରିଲେଣି। ଏଇ ୱିକ୍ରେ ନିଶ୍ଚିନ୍ତ କିଛି ଗୋଟେ ଖୁସି ଖବର, ଆଦର ଖୁସି କିଛି ଜିନିଷରେ ଆପଣ ଏକ୍ସପେକ୍ଟ କରୁଥିଲେ, ସେଇଟା ଆପଣଙ୍କୁ ମିଳିବ। ଓକେ, ଯଦି ଖୁସି ଦେଖନ୍ତୁ, ଖୁସି ତ ସମସ୍ତଙ୍କ ଲାଇଫ୍ରେ ନା, ଖୁସି, happiness always is a choice ବୋଲି ମୋ ମତରେ ମୁଁ ମାନେ। ମୋ ଲାଇଫ୍ରେ ଯେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଏ, ସେତେବେଳେ ମୁଁ ଗୀତାର କିଛି ବି ପେଜ୍ ଅନଡାଉଟଲି ଖୋଲିକି ମୁଁ ପଢ଼ିବା ଷ୍ଟାର୍ଟ କରେ ଆଉ ସେଥିରୁ ମୋତେ ବହୁତ ବେନିଫିଟ୍ ମିଳେ ଆଉ ସେଇଥିରେ ମୋର ଆନ୍ସର୍ ବି ଥାଏ। ଏଇଟା ବାଇ ଚାନ୍ସ ୟା ବାଇ ଡିଫଲ୍ଟ କି ବାଇ ମିଷ୍ଟେକ୍ ବି ହଉ, ସେ ଜିନିଷଟା ମୋ ଆଖିକି ଦେଖାଯାଏ ଯେ ମୋତେ ଆଗକୁ କରିବାର କ'ଣ ଅଛି। ମୋ ପାଖେ ଗୋଟେ ପକେଟ୍ ଗୀତା ବି ଅଛି, ମୋ ପାଖେ ବଡ଼ ଗୀତା ବି ଅଛି, ପକେଟ୍ ଗୀତା ବି ଅଛି, ବଟ୍ ମୁଁ ଅନଡାଉଟଲି କିଛି ବି ପେଜ୍ ଓପନ୍ କରିଦିଏ, ମୁଁ ପଢ଼ିବା ଷ୍ଟାର୍ଟ କରିଦିଏ, ତ ମୋତେ ବହୁତ ଭଲ ରେଜଲ୍ଟ ସେଥିରେ ମିଳେ। ତ ଯଦି ସେମିତି ବି କିଛି ଡିପ୍ରେସିଭ୍, ଏସବୁ ଡିପ୍ରେସିଭ୍ ଏନର୍ଜିରେ ରହୁଛନ୍ତି, ଏ ହାପି ଚେଞ୍ଜେସ୍କୁ ଆସିବା ପାଇଁ ହେଲେ ବି ଆପଣଙ୍କୁ ଗୀତା, ଭଗବତ, ମାନେ ଯଦି ଡିପ୍ରେସିଭ୍ ଏନର୍ଜି ଆସୁଛି, ଆପଣ କେବେ ବି ଖୋଲିକି କିଛି ଗୋଟେ ପେଜ୍ ପଢ଼ି ଦିଅନ୍ତୁ। ଯଦି ଆପଣ ମୂଳରୁ ଶେଷ ଯାଏଁ ପଢ଼ି ପାରୁନାହାନ୍ତି, କିଛି ଗୋଟେ ପେଜ୍ ଗୋଟେ ବାହାର କରିଦିଅନ୍ତୁ। ସେଥିରେ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ର ଆନ୍ସର୍ ଡେଫିନେଟଲି ଥିବ, ଆପଣ ପାଇବେ। ଠିକ୍ ଅଛି। ତ ଇଏ ରହିଲା ଆଜିକାର ରିଡ଼ିଂ, 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ୱିକଲି ରିଡ଼ିଂ। ଦେଖା ହେବା ନେକ୍ସଟ ରିଡ଼ିଂରେ। ଯଦି ଆପଣଙ୍କୁ ରିଡ଼ିଂ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯଦି କିଛି ରିଡ଼ିଂ ଆପଣଙ୍କୁ ରିକ୍ୱାର ହେଉଛି, କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇଲେ ମୁଁ ନେକ୍ସଟ ରିଡ଼ିଂ ନେଇକି ଆସିବି। ଦେଖା ହେବା ନେକ୍ସଟ ରିଡ଼ିଂରେ। Thank you so much.